ଏଇଟା ଆମ ଇଲେକ୍ଟ୍ରିକ୍ ବସ୍ ଦେଖିପାରୁଥିବେ ପୁରା। ଆମେ ଏବେ ଯିବା, ଚଢ଼ିବା। ଏଇଟା ହେଉଛି ଆମର ଡି ମାର୍କେଟ ଦେଖିପାରୁଥିବେ। ଏଇଟା ହେଉଛି ଆମର ବମଚନ୍ଦ୍ରା, ଦେଖିପାରୁଥିବେ ଏଇଠି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଉଠି ପୁରା ଆମର ଡ୍ରେସ୍ ଫ୍ରେସ୍ ଦେଖିପାରୁଥିବେ ତ, ବିଛଣା ଉଠେଇ ଉଠେଇକି ରଖୁଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର ଏଇ ରୁମ୍ରୁ। ତ ସକାଳୁ ସକାଳୁ ଉଠି ବିଛଣା ମାନେ ଟୋଟାଲି ଇଏ କରିସାରିଲା ପରେ ଆମେ ଗାମୁଛା ଆଉ ଇଏ ସବୁ ଡ୍ରେସ୍ ଫ୍ରେସ୍ ସବୁ କିଛି, ମାନେ ଝାଡ଼ୁ ଫାଡ଼ୁ ଘର ଫର ସବୁ। ସକାଳୁ ଉଠିଲା ପରେ ସବୁଦିନ ମୁଁ ଘର ଝାଡ଼ୁ କରେ ଆଉ ଉଠିକି ବିଛଣା ଫିଛଣା ଇଏ ରେଡ଼ି କରିଦିଏ। ତାପରେ ମୁଁ ରୋଷେଇ ବି ମଧ୍ୟ କରେ। ତ ଆପଣ ଦେଖିପାରୁଥିବେ, ଝାଡ଼ୁ କରିସାରିଲିଣି। ତ ରୋଷେଇ ପାଖକୁ ଯିବା ଚାଲନ୍ତୁ, ଆସନ୍ତୁ ଯିବା ରୋଷେଇ ଘରରେ କ'ଣ କ'ଣ ଆଇଟମ୍ କରିବି ଆଜି। ତ ରୋଷେଇ ଘରକୁ ଗଲାବେଳେ ଦେଖିଲି ଯେ ଆଇଟମ୍ କ'ଣ କରିବି ଆଜି। ଅଣ୍ଡା ତରକାରୀ କରିବାର ପ୍ଲାନ୍ ଅଛି, ତ ଅଣ୍ଡା ତରକାରୀ କରିବା ଚାଲ। ତ ଅଣ୍ଡା ତରକାରୀ ତ ହେଇସାରିଲାଣି, ଆଉ କ'ଣ କହିବି, ମୁଁ ଆଗତୁରା କରିଦେଇଥିଲି। ଆଉ ଉଠିକି ମାନେ ଜଷ୍ଟ ସକାଳୁ 5ଟାରୁ ଉଠିକି ତ କରିସାରିଥିଲି। ତ ଭାତ ବି ରେଡ଼ି ଅଛି, ଅଣ୍ଡା ତରକାରୀ ବି ରେଡ଼ି ଅଛି, ଖାଲି ଜଷ୍ଟ ଖାଇବା। ଆଉ ଖାଇବାରେ କ'ଣ ଟିଫିନଟା ଲାଗି ପୁରା। ଆପଣମାନେ ଦେଖୁଛନ୍ତି ବ୍ଲଗ୍ ଭିଡ଼ିଓ, ମୁଁ ଏଇଠି ବାଙ୍ଗଲୋର ରହିକି ଭିଡ଼ିଓ ବନାଉଛି ଆଉ ସପୋର୍ଟ ବି କରୁଛନ୍ତି। ମୁଁ ଟିକେ ଟିକେ ମୁଁ ଜାଣିଛି ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଧୀରେ ଧୀରେ। ତ ଏବେ ଗାଧୋଇ ସାରିଲିଣି, ଗାଧୋଇ ସାରିକି ଏବେ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଏବେ ବାହାରୁଛି ଏବେ ଡ୍ୟୁଟି ଯିବା ପାଇଁ, ଠିକ୍ ଅଛି। ତ ଡ୍ୟୁଟି ଗଲାବେଳେ ଆପଣ ଦେଖେଇବି କେମିତି ଯାଉଛି, କ'ଣ କରୁଛି। ତ ଚାଲନ୍ତୁ, ଆମର ଡ୍ୟୁଟି କ'ଣ ଖାଇଦେବା ଟିକେ ଭାତ, ଅଣ୍ଡା ଭାତ। ଭାତ ଖାଇସାରିଲା ପରେ ଆମେ ବାହାରିବା ଟିଫିନ୍ ନେଇକି। ଟିଫିନ୍ ରେଡ଼ି ଅଛି, ତାପରେ ଟିକେ ମୁଢ଼ି ଫୁଡ଼ି ରେଡ଼ି ଅଛି। ତ ଚାଲ, ଆଉ କ'ଣ କହିବି, ଖାଇଦେବା ଟିକେ ଆଉ ଭାତ। ତ ଖାଇବାଟା ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା ଖାଇବା। ଅଣ୍ଡା ତରକାରୀ ମସ୍ତ ହେଇଥିଲା, ମୁଁ ବନେଇଥିଲି ନିଜ ହାତରେ। ତ ଆପଣ ଯଦି ଚାହୁଁଛନ୍ତି ନିଜ ହାତରେ ବନେଇବାକୁ, ବହୁତ ଭଲ କଥା। ତ ଏତିକି କ'ଣ କହିବି, ମୁଁ ଏବେ ବହୁତ ବିଜିରେ ଅଛି, ମାନେ ଖାଉଛି, ବିଜି ନାହିଁ ତ ଖାଇବା ଏବେ ବ୍ୟସ୍ତରେ ଅଛି, ଠିକ୍ ଅଛି। ତ କ'ଣ କହିବି ଭାଇ, ବାଙ୍ଗଲୋରରେ ବହୁତ କଷ୍ଟ ନ କଲେ ଆଜିକାଲି କିଛି ନୁହଁ। ବାହାରେ ରାଜ୍ୟରେ ନିଜେ ରୋଷେଇ ନିଜେ ଖାଇକି ନିଜେ ହିଁ ସବୁ କିଛି କରିବାକୁ ପଡ଼େ। ସେଥିପାଇଁ ମୁଁ ବି ମୂଳରୁ ଷ୍ଟ୍ରଙ୍ଗ ଥିଲି।
ଜୟ ଜଗନ୍ନାଥ। So hey guys, welcome to my vlog. ତ କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ଆଜି ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଡ୍ୟୁଟି ଯିବା ଚାଲନ୍ତୁ। ତ ଦେଖିଲେ ତ ଗାଇସ୍, ଦେଖନ୍ତୁ ଇଲେକ୍ଟ୍ରିସିଟିରେ ବସ୍ ଆମ ଜିଗିନରେ ବି ଚାଲିଲାଣି ବସ୍, ଆଉ ଭଲ ଲାଗୁଛି। ଆମେ ବି ଏଇ ବସ୍ରେ ଯିବା, ଆମର ଇଲେକ୍ଟ୍ରିସିଟି। ତ ଚାଲନ୍ତୁ ଏବେ ଡ୍ୟୁଟି ଯିବା। ବସ୍ ଷ୍ଟାଣ୍ଡ ତ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ବସ୍ ଏଇପଟେ। କିନ୍ତୁ ମାନେ ଗାଡ଼ି କ'ଣ ଇଲେକ୍ଟ୍ରିସିଟି, ସରି, ଇଲେକ୍ଟ୍ରିକ୍ ଗାଡ଼ି ବସ୍ ଯେଉଁ ସେଟା ଏବେ ଯାଉନଥିଲା, କିନ୍ତୁ ଏବେ ବାହାରି ଗଲାଣି। ତ ଆମେ ଚାଲନ୍ତୁ ଯିବା। ବସ୍ ଦେଖି ତ ଲାଗିଲାଣି ବହୁତ ଏଠି, ଆମେ ସେଠି ଯିବା ଆଉ। ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, ମାନେ ଆମ ଷ୍ଟାଣ୍ଡରେ ହେଲା କି। ବସ୍ଟା ଆସିବ, ସେଇପଟେ ଛିଡ଼ା ହେଇଛି, ମାନେ ସେଇପଟେ ଅଛି। ବସ୍ଟା ଆସିଲେ ଯିବା ଆଉ, ଠିକ୍ ଅଛି। ତ ଏବେ ଆମେ ଅଛୁ ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବେ। ଆଉ କ'ଣ କରିବି, ବସ୍ଟା ଆସିଲେ ଯିବା। ଆଉ ଜ୍ୟୋତି ଭାଇ ଏବେ ଆଇଲେ। କ'ଣ ଟିକେ କୁହ, କ'ଣ ଖାଇବା ପିଇବା ହେଲା? କିଛି ଖାଇବା ପିଇବା ହେଇନି? ଡାଲମା ଖାଇକି ଆଇଛନ୍ତି। ଇଏ ଆମର ଏଇ ହିରୋଇନଟା ଆଉଛନ୍ତି, ସିଏ ଆମର ରାଧାମଲ୍ଲ କରୁଥିଲେ, ସିଏ ଏବେ ବି ଯାଉଛନ୍ତି ସେଇଠିକି। ଏ ଅଟୋ ଭାଇ ଖାଲି ତ କହୁଛନ୍ତି ଚାଲ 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 ଚାଲ। ଅଟୋ ଭାଇ, ଆମେ ଯିବୁନୁ, ଆମେ ଯିବାର ନାହିଁ। ତ ଏବେ ଲାଇନ୍ ଲାଗିଛି ଯେଉଁ ଇଲେକ୍ଟ୍ରିକ୍ ବସ୍ ଏଇ ଜିଗିନଲେ ଏବେ ଚାଲୁନଥିଲା, ଏବେ ପୁରା ଲାଇନ୍ ଲାଇନ୍ ହେଇକି ଚାଲିଲାଣି। ଦେଖିପାରୁଥିବେ ପୁରା ଟୋଟାଲ ଆମର ଜିଗିନି ମାର୍କେଟରେ ଏ ବସ୍ ଗୁଡ଼ା ଆଭେଲେବୁଲ୍ ଏବେ, ଠିକ୍ ଅଛି। ଆପଣମାନେ ବି ଯଦି ଚାହୁଁଥିବେ ଯିବାକୁ ଏଇ ବସ୍ରେ, ତ ଏବେ ଆଜିଠୁ ଷ୍ଟାର୍ଟ ହେଲା, ତ ଆପଣମାନେ ଯାଇପାରିବେ, ଭିଡ଼ିଓକୁ ଦେଖିପାରିବେ। ଆଉ ଏଇଟା ଆମ ଇଲେକ୍ଟ୍ରିକ୍ ବସ୍ ଦେଖିପାରୁଥିବେ ପୁରା। ଆମେ ଏବେ ଯିବା, ଚଢ଼ିବା। ପାସ୍ ନାହିଁ? ପାସ୍ ଥିବ ନା ଭିତରେ, ତା ପଚାରେ ଚାଲ। ହାଁ, ଆମର ତ ପାସ୍ ଟିକେଟ୍ କଟା ହେଇଛି। ଏଇଟା ଆମେ କ'ଣ ପଇସା ଦେଇ କଥା କଷ୍ଟ କାଟିଛୁ ନା କ'ଣ? ଚାଲ ଚାଲ ଚାଲ, ପଚାରିବା ନହେଲେ ସେଇଠି ଭିତରେ ହବ ନା। ଗାଇସ୍, ବସିଗଲୁ ବସ୍ରେ, ବସିବା। ପାସ୍ ଅଛି କି ନାହିଁ ମୁଁ ଜାଣିନି, ପାସ୍ ନାହିଁ, ତା ପଚାରିବା ଚାଲ। ବସିଯିବା, ନୂଆ ବସ୍ ତ ପୁରା। ଆଉ ଯିବା, କ'ଣ ହେଉଛି। ଆମ କଣ୍ଡକ୍ଟର ଭାଇ ଆସିଲେ ପଚାରିବା ଟିକେ ପାସ୍ ଅଛି ନା ନାହିଁ। ଗାଇସ୍, ଆଉ ବସ୍ ଭିତରେ ବସିଗଲୁ, ଆଉ କ'ଣ କେମିତି ଲାଗୁଛି ଦେଖିବା ମାନେ।
ତ ଗାଇସ୍, ଆମେ ପାସ୍ ଦେଇଦେଲୁ ଆଉ ସେ ଏବେ ଯାଉଛନ୍ତି। କ'ଣ ପାଇଁ ଏଇଟା? ତ ଆମେ କ'ଣ କରିବା, ମାନେ ଯଦି ଆପଣମାନେ ପାସ୍ କାଟିବାକୁ ଚାହୁଁଛନ୍ତି, ତ ଆମର ଜିଗିନରେ ରହୁଛି ପାସ୍। ତ ଆମେ ଦେଖିଲେ ସବୁବେଳେ ପାସ୍ ମାନେ କାଟିକି ଆଉଛୁ। ଆଉ ଗୋଟେ ସପ୍ତାହକିଆ ଅଛି, ଆଉ ଗୋଟେ ମନ୍ଥଲି ଅଛି, ଆଉ ଗୋଟେ ମାନେ ଡେଲି ଅଛି। ଆପଣମାନେ ତିନିଟା ଟାଇମ୍ ଅଛି, ଯେଉଁ ଟାଇମ୍ରେ ଆପଣମାନେ କାଟିବେ ଯାଇପାରିବେ। ଆଉ ବାଙ୍ଗଲୋରରେ ଏଇ ସିଷ୍ଟମ୍ ସବୁ ନୂଆ ଅଛି, ଠିକ୍ ଅଛି। ଆଉ ଭଲ ଲାଗିଲା। ଆଉ ଚାଲନ୍ତୁ ଦେଖିବା, ବସ୍ଟା ନୂଆ ନୂଆ ଖୋଲା ହେଇଛି, ଆଉ ଯିବା କ'ଣ ଦେଖିବା। ଆଉ ଚାଲ, ଏସବୁ କମ୍ପାନୀ ଖାଲି ବସ୍, କମ୍ପାନୀ ବସ୍ ଛିଡ଼ା ହେଇଛି ଆଉ ଆମେ ଯାଉଛୁ ବସ୍ରେ। ନୂଆ ବସ୍ର ନୂଆ ତରିକା। ପାସ୍ ଦେଖିଲେ ଛାଡ଼ି ଦିଅନ୍ତି। ଆଉ ଠିକ୍ ଅଛି, ଅଙ୍କଲ ଅନଉଛି ଆମକୁ ଟିକେ। ହଉ, ଆମେ ଏବେ ଷ୍ଟପେଜ ଆସିଗଲା, ଏବେ ଓହ୍ଲେଇବା, ଚାଲ। ଗାଇସ୍, ଆମେ ଏବେ ବସିକି ଓହ୍ଲେଇଲୁ। ଏବେ ଆମେ ଯିବା, ମାନେ ଇଏ ବସ୍ ଏବେ ବମଚନ୍ଦ୍ର ରହିଲା, ବମଚନ୍ଦ୍ରରୁ ଆମେ ଯିବା ସିଂଚନ୍ଦ୍ରା। ତ ସିଂଚନ୍ଦ୍ରା ଯିବା ଗଲେ ଆମକୁ ଯିବାକୁ ପଡ଼ିବ ଆଉ ଗୋଟେ ବସ୍, ଡାଇରେକ୍ଟ ଯାଉନି ନା, ସେପଟୁ ଯିବାକୁ ପଡ଼ିବ। ଏ ବସ୍ଟା ଏଇଠି ରହିଗଲା ନା, ଠିକ୍ ଅଛି, ଚଲ ଯିବା। ଆଉ ତେରି ନା ନା ନା। ଏଇଟା ହେଉଛି ଆମର ବମଚନ୍ଦ୍ରା, ଦେଖିପାରୁଥିବେ। ଏଇଠି ଆମେ ସେପଟକୁ ଯିବୁ ରାସ୍ତାକୁ, ରାସ୍ତା ସାଇଡ଼୍ରେ ଆମର ଆଉ ଗୋଟେ ବସ୍ ଲାଗେ। ଆମର ବସ୍ ନମ୍ବର ହେଉଛି 600 F। ସେ ବସ୍ରେ ଆମେ ଯାଉଛୁ ସବୁବେଳେ। ଏଠି ପ୍ରବଳ ଟ୍ରାଫିକ୍ ହଉ, ମାନେ ଆସିବେ ଦେଖିକି ଯିବା ଆସିବା କରିବେ, ନହେଲେ ଚପା ଶୁଖୁଆ ମୁଖୁଆ ହେଇଯିବେ। ଟ୍ରାଫିକ୍ ତ ଦେଖୁଥିବେ କେତେ। ଆଉ ସେ ବସ୍ ତ ଲାଗିଛି ସେଇପଟେ, ଆମେ ଯିବା। ବସ୍ ଡିଷ୍ଟର୍ବ କରୁଛି ଏଇଟା। ଆମେ ବସ୍ରେ ଯିବା। ଏଇଟା ହେଉଛି ଆମର ଡି ମାର୍କେଟ, ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା। ଏଠି ସମସ୍ତେ ଆସନ୍ତି ଆଉ ଭଲ ଭଲ ଜିନିଷ ନିଅନ୍ତି। ଆଉ ଦେଖିଲେ, ଆମେ ଏବେ ପହଞ୍ଚିଲୁଣି। ଏଇଟା କେଉଁ ଜାଗାରେ ପହଞ୍ଚିଲେଣି? ସେଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ ସିଟି, ଦେଖିପାରୁଥିବେ ବଡ଼ ସିଟିଟା। ଦେଖୁଥିବେ ସବୁ ପୁରା ଟ୍ରେନ୍ ଫ୍ରେନ୍ ହେଇକି। ଏଇଟା ଗୋଟେ ମେଟ୍ରୋ ଟ୍ରେନ୍ ନା, ମେଟ୍ରୋ ଟ୍ରେନ୍। ତ ଗାଇସ୍, ଦେଖୁଥିବେ ମେଟ୍ରୋ ଟ୍ରେନ୍ ୱିଥ୍ ବାଙ୍ଗଲୋର, ଭଲ ଷ୍ଟାଇଲ୍ ବି ହେଇଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଏଇଠି ତାଙ୍କ ଟ୍ରାଫିକଟା, ଚେକ୍ ଗେଟ୍, ଏସବୁ ଚେକିଂ ହେଉଛି ଏଇଠି, ନହେଲେ ଧରା ପଡ଼େ କେମିତି। ତ ଗାଇଜ୍, ଏବେ ଆମେ ଆମର ସିଂଚନ୍ଦ୍ରାରେ ପହଞ୍ଚିଗଲୁ। ଦେଖିପାରୁଥିବେ ସିଂଚନ୍ଦ୍ରା। ଏଇ ଯେଉଁ ବସ୍ ଯାଉଛି, ଇଲେକ୍ଟ୍ରିକ୍ ବସ୍, ଆଉ ମୁଁ ବି ଯାଉଛି ଏଇଠି। ବସ୍ ତ ଯାଉଛୁ ସିଂଚନ୍ଦ୍ରା। ଏଇଟା ହେଉଛି ମନ୍ଦିର, ଦେଖିଥିଲେ। ତ ଚାଲନ୍ତୁ ଯିବା ଆଉ ଡ୍ୟୁଟି। ତ ଗାଇସ୍, ଆମେ ତ ଏବେ ପହଞ୍ଚିଗଲୁ ଆମ ଡ୍ୟୁଟିରେ। ତ ଆଉ କ'ଣ କରିବା, ବ୍ଲଗ୍ ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁଛି, ସେତିକି ବହୁତ ବଡ଼ କଥା। ଆଉ କ'ଣ କହିବି, ଏବେ ଯିବା ଏଇ ରାସ୍ତାରେ ଗଳି ଗାଳି ଯିବା। ଆଉ କ'ଣ କରିବି?
ତ ଗାଇସ୍, ଜୀବନରେ କିଛି କରିବାକୁ ହେଲେ ମେହନତ ତ ନିହାତି ଦରକାର। ମେହନତ ନଥିଲେ ଆଗକୁ କେମିତି ବଢ଼ିବ? ତ ସେଥିପାଇଁ ମୁଁ ଛୋଟଠୁ ବଡ଼ ହେଲିଣି, ଆଜି ମୁଁ କେବେ ମେହନତ ମାନେ ଛାଡ଼ି ନାହିଁ। କଷ୍ଟ କରି ଚାଲ, ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ଭଗବାନ ଦେଖୁଛି। ଭଗବାନ ନିଶ୍ଚୟ ତୁମ ସ୍ୱପ୍ନ ପୁରା କରିବ। ଆଜି ନହେଲେ କାଲି ତମେ ନିଶ୍ଚୟ ଆଗକୁ ଯିବ। ଆଉ ସବୁବେଳେ ଭଲ କାମ କର।
ତ ଗାଇସ୍, ମୁଁ ଏବେ କମ୍ପାନୀରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ଆମ କମ୍ପାନୀଟା। ଆଉ କମ୍ପାନୀ ମାନେ ତଳ ଗ୍ରାଉଣ୍ଡଟା ଏଇଟା, ଆମ ଉପର ଗ୍ରାଉଣ୍ଡ ଅଛି ଉପରେ। ଆଉ ଆମର କେତେ କେତେ ଜଣ ପିଲା ଆଇଛନ୍ତି ଦେଖିଦେବା, କେତେ ଆଭେଲେବୁଲ୍ ପିଲା। ଏକ, ଚାରି ଜଣ ବଇଛି, ଦୁଇ, ଏଠି ଜଣେ ତିନି, ଆଉ ମୁଁ ଏକ ଚାରି। ଆଉ କ'ଣ ସାର୍, ଭଲ ହେଲା ନା ଦେହ? କ'ଣ କାଲି ଆସିନଥିଲ, କ'ଣ ହେଲା, କ'ଣ ହେଇଥିଲା ଭାଇ? ଆପଣଙ୍କ ଦେହ ଭଲ ନଥିଲା, ଜ୍ୱର ଫର ହେଇଥିଲା, କୁହନ୍ତୁ, କହୁନ। ଶୋଇଥିଲ ନା? ଦେହ ଭଲ ନଥିଲା ନା ଜ୍ୱର ହେଇଥିଲା?
ଜ୍ୱର।
ତ ଭାଇଙ୍କୁ ଜ୍ୱର ହେଇଥିଲା, ସେ ସେଥିପାଇଁ ଆସିନଥିଲେ 2 ଦିନ ହେବ। ଜ୍ୱର ଏବେ ଛାଡ଼ିଗଲାଣି ତ? ଟିକେ ଆଉଁସି ଦେବା। ଆଉ ଭାଇ ଆମର ଟିକେ ଦେହ ଯାଇଥିଲୁ, ତାଙ୍କ ବରା ଫରା ଖାଇବାକୁ ଦେଲେ, ଆଉ କିନ୍ତୁ ତାଙ୍କ ଜ୍ୱର ଆସିଗଲା। ଆଉ କ'ଣ କରିବା, ଭାଇ ଏବେ ଠିକ୍ ଠାକ୍ ହେଇଗଲେଣି। ଆଉ ଦେଖନ୍ତୁ, ଜଣେ ଆସିଗଲେଣି, ଗୌରବ ଭାଇ ସେଇଠି ବସିଛନ୍ତି ଫୋକସ୍ରେ, ସେ ଅନଉଛନ୍ତି ଟିକେ ଟିକେ ଦେହ ଭଲ ହେଇଥିବାରୁ। ତ ବାଙ୍ଗାଲୋରରେ ଭାଇ ବହୁତ କଷ୍ଟ, ତମେ ଜାଣିନ। ମୁଁ ସିନା ଏଠି ବୁଲୁଛି, ଏମିତି ଇଏ କରୁଛି, ନହେଲେ ମୁଁ ଯଦି ଆଉ କେଉଁଠି ରହିଥାନ୍ତି, ମୁଁ ଜାଣିଥାନ୍ତି କେତେ କଷ୍ଟ ଆଉ କେତେ ପ୍ରୋବ୍ଲେମ୍। କ'ଣ କରିବା, ଆମେ ତ ପଇସା କିନ୍ତୁ ରହୁନି, ଯାହା କୁହ ପଇସା ରହୁନି। ବାଙ୍ଗାଲୋର ଖାଲି ମିଛରେ ଆଉଛନ୍ତି, ପଇସା କିଛି ରହୁନି। ସେଇ ପଇସା କମଉଛୁ, ସେଇ ବାହାରେ ପଳେଇବୁ, କ'ଣ ଆସିକି କି ଲାଭ? ଯାହା ବି ହଉ, ପଇସା ବଞ୍ଚୁଛି କେତେବେଳେ କେତେବେଳେ ବଞ୍ଚୁନି, ଏଇଭଳିଆ। ଆଉ ମୋ ହିସାବରେ ମୋ ପାଖରେ ବଞ୍ଚୁଛି କେତେବେଳେ, ଆଉ ବଞ୍ଚୁନାହିଁ। ଆଉ ସେଇଟା କ'ଣ କରିବା? ଦେଖନ୍ତୁ, ଏଇଟା ଆମ ଲିଫ୍ଟ। ଲିଫ୍ଟରେ ଖଡ଼କାଡ଼ ଖଡ଼କାଡ଼ କରିକି ଯିବ ଉପରକୁ, ଏଇଭଳିଆ ଦେଇତେ ଟାଣି ହଉନାହିଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କର ମନୋଜ, ବାଙ୍ଗାଲୋର ରହୁଛି, ଦେଖୁଛି ଆପଣ। ରହିଲି, ଜୟ ଜଗନ୍ନାଥ।